ଜିଲ୍ଲା ପାଟଣା ବ୍ଲକ ମୂଷାଖୋରୀ ପଞ୍ଚାୟତ ମୂଷାଖୋରୀ ଗ୍ରାମରେ ଗଜଲକ୍ଷ୍ମୀ ପୂଜା ପାଇଁ ଆଜି ମାଟି ଉଠାଯାଇ ଅନୁକୂଳ ହୋଇ ଦୀର୍ଘ 13 ବର୍ଷ ହେବ ଏହି ଅନୁଷ୍ଠାନ ପ୍ରତିବର୍ଷ ଲକ୍ଷ୍ମୀ ପୂଜା କରିଆସୁଛନ୍ତି। ଆଜି ବିଧି ମୁତାବକ ମୂଷାଖୋରୀ ଗ୍ରାମବାସୀମାନେ ଆହାର କୂଳରୁ ମାଟି ନେଇ ଲକ୍ଷ୍ମୀଙ୍କ ମୂର୍ତ୍ତି ତିଆରି ପାଇଁ ମାଟି ଅନୁକୂଳ କରାଯାଇଛି। ଏଠାରେ ସୂଚନା ଥାଉ କି, ଆସନ୍ତା ଅକ୍ଟୋବର 6 ତାରିଖ ଦିନ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ। ଚଳିତ ବର୍ଷ ଏହି ପୂଜା ଧୁମଧାମରେ ଅନୁଷ୍ଠିତ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆଜି ମାଟି ଅନୁକୂଳ କ'ଣ କହିବେ?
ମୋ ନାଁ ଆଜ୍ଞା ମୁରଲୀଧର ସେଠୀ, ଗ୍ରାମ ମୂଷାଖୋରୀ, ଥାନା ପାଟଣା, ଜିଲ୍ଲା କେଉଁଝର। ମୁଁ ଏଇ ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା ଅଟେ। ଆଜକୁ ପ୍ରାୟ 13 ବର୍ଷ ହେଲା ଆମେ ଗାଁର ସମସ୍ତଙ୍କ ସହଯୋଗରେ ମାଟି ଅନୁକୂଳ ଆଜି କରୁଛୁ ଏବଂ ପୂଜା ବିଧି ଯାହା ନିୟମ ଅନୁସାରେ ପୂଜା ବିଧି କରି ମାଟି ଅନୁକୂଳ କରି ଯଥାସ୍ଥାନକୁ ନିଆହେଉଛି। ସେଠି ମାଟି ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ମୂର୍ତ୍ତି ତିଆରି ହେବ। ସେଠି ଧୂପ, ଦୀପ, ଚନ୍ଦନ ବିଭିନ୍ନ ପ୍ରକାର ଦେଇ ଗ୍ରାମର ମଙ୍ଗଳ ପାଇଁ ଆମେ ପୂଜା ପାଠ କରି ଲକ୍ଷ୍ମୀ ପୂଜା କରିବୁ ଆଉ।
ଆଜି ମାଟି ଅନୁକୂଳ କଲେ କ'ଣ କହିବେ?
ମୋର ନାମ ରତ୍ନାକର ସେଠୀ, ମୂଷାଖୋରୀ ଗ୍ରାମର ସ୍ଥାୟୀ ବାସିନ୍ଦା। ମାଆଙ୍କର ପୂଜା ପାଇଁ ପ୍ରତିବର୍ଷ ମାଟି ପୂଜନ କରି ଦେଉଥାଉ ଏବଂ ଚଳିତ ବର୍ଷ ବି କରୁଛୁ। ଏ ହେଉଛି 13 ବର୍ଷ ଦେଇ ଚାଲିଲା କାମ। ଏ ପୂଜା, ମାଆଙ୍କର ପୂଜା ସବୁଦିନ ପାଇଁ କରିବା ପାଇଁ ଆମର ଇଚ୍ଛୁକ। ଏତିକି ମୁଁ କହିବି।
ପରିଚୟ, ଆଜି ମାଟି ଅନୁକୂଳ କଲେ କ'ଣ କହିବେ?
ମୁଁ ସରୋଜ କୁମାର ସେଠୀ, ଗ୍ରାମ ମୂଷାଖୋରୀ, ଜିଲ୍ଲା କେନ୍ଦୁଝର। ଆଜି ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଆମେ ମାଟି ଅନୁକୂଳ କଲୁ। ଏହା ଆମର 13 ବାର୍ଷିକ ପୂର୍ତ୍ତି ଉପଲକ୍ଷେ ଆଜି ଚାଲିଛି ମାଟି ପୂଜା ଅନୁକୂଳ। ତେଣୁକରି ଏହା ମାଆଙ୍କ ପାଖରେ ନେଇ ଆମେ ମୂର୍ତ୍ତିର ଅବସ୍ଥାପିତ କରିବୁ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।